ପାଇଁ କାଳି କଲମ ଦରକାର, ଆଉ କାଳି କଲମ ପାଇଁ ଦରକାର କାଗଜ। ଅକ୍ଷର ଜ୍ଞାନର ମଞ୍ଜି, ତେଣୁ ଜ୍ଞାନ ଆହରଣର ନିର୍ଭରଯୋଗ୍ୟ ମାଧ୍ୟମ କାଗଜ। ଅତୀତକୁ ସାଇତି ରଖିବାର ସିନ୍ଧୁକ ହେଉଛି କାଗଜ। କାଗଜରେ କାଳର ପରିଚୟ, ସମୟର ହିସାବ। ଆମେ ସମସ୍ତେ କାଳ ଅଧୀନରେ। କାଗଜ ନଥିଲେ ସଭ୍ୟତା ଆଜି ଏଠାରେ ପହଞ୍ଚି ପାରିନଥାନ୍ତା। ଏ ଦୃଷ୍ଟିରୁ ଦେଖିଲେ କାଗଜ କଳକୁ ସଭ୍ୟତାର ମୂଳଦୁଆ କୁହାଯାଇପାରେ। ହେଲେ ଦୁଃଖର କଥା, ଓଡ଼ିଶାରେ ଗଢ଼ି ଉଠିଥିବା ପାଞ୍ଚ ପାଞ୍ଚଟି କାଗଜ କଳ ମଧ୍ୟରୁ ଏବେ ମାତ୍ର ଦୁଇଟି ଚାଲୁଛି, ବାକି ତିନୋଟି ବନ୍ଦ। ଏ ଶିଳ୍ପର ପିତାମହ ଟିପିଏମ୍ ଅନେକ ବର୍ଷ ହେଲା ଶେଷ ଶଯ୍ୟାରେ। ଦିନେ ଚର୍ଚ୍ଚାରେ ଥିବା ଏହି ପ୍ରସିଦ୍ଧ କାଗଜ କଳକୁ ଘେରି ଏବେ ନିର୍ଜନ ନୀରବତା। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ। କେବେ ଆମ ରାଜ୍ୟବାସୀଙ୍କୁ କୌଣସି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ହଜାରେ ଦିନରେ ହଜାରେ ଶିଳ୍ପ ହେବ, ରାଜ୍ୟ ବିକଶିତ ହେବ, କାରଣ ନିଜସ୍ୱ ଭିତ୍ତିଭୂମିର ବିକାଶ କରାଯିବ, ଏଠି ନିଜ ସହରରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯିବ। ସେହି କ୍ରମରେ କେବେ ଯଦି ଓଡ଼ିଶାର ଭୂଗୋଳକୁ ଭଲ ଭାବରେ ପରଖିବେ, ତେବେ ଚୌଦ୍ୱାରର କଥା ଆସେ। ଶିଳ୍ପନଗରୀ ଏଇ ମହାନଦୀ କୂଳ ସହର ଏହି ଶିଳ୍ପ ପାଇଁ ଅନେକ ପ୍ରସିଦ୍ଧି ଲାଭ କରିଥିଲା। ଚୌଦ୍ୱାର ସହରରେ ଦୁଇ ଦୁଇଟି ଶିଳ୍ପ ଗଢ଼ି ଉଠି ଲୋକଙ୍କୁ ଅନେକ କର୍ମସଂସ୍ଥାନ ଯୋଗାଇଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଚୁପ୍ ହୋଇଗଲା, ସେ ଚର୍ଚ୍ଚା ଥମିଗଲା। ଆଜି ଲୋକମାନେ ତାହାକୁ ଯଦି ମନେ ପକାଇବେ, ତେବେ ତାଙ୍କ ପାଖରେ ଏହାର ବିକଳ୍ପ ଆଉ କିଛି ନାହିଁ। ରାଜ୍ୟରେ କେବେ ଶିଳ୍ପ ବିପ୍ଳବର ସାରଥୀ ସାଜିଥିଲା ଏହି କମ୍ପାନୀ। ଆଜି ଏ ଭୂଖଣ୍ଡରେ ମଣିଷ ତ ଛାଡ଼, ଜୀବଜନ୍ତୁଙ୍କ ବି ପାଦ ପଡ଼େନା। କଣ୍ଟା ଗଛର ଜଙ୍ଗଲ ଭିତରେ ନିଶବ୍ଦ ଶିଳ୍ପ ଏବେ ଅତୀତକୁ ଝୁରୁଛି। ଟିଟାଗଡ଼ ପେପର ମିଲ୍, ଯାହାର ଲମ୍ବା ଅତୀତ ଖୁବ୍ ଗୌରବମୟ, କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଜର୍ଜରିତ ଇତିହାସ ଲେଖି ଚାଲିଛି। କୁହାଯାଏ ଏଠାକାର ପେପର ମିଲ୍ରେ ତିଆରି ହୋଇଥିବା କାଗଜର ବିକଳ୍ପ ନଥିଲା। ସେଥିପାଇଁ ଭାରତୀୟ ଡାକ ବିଭାଗ ଏହି ପେପର ମିଲ୍ର କାଗଜକୁ ଇନଲାଣ୍ଡ ଲେଟର ଓ ପୋଷ୍ଟକାର୍ଡ ତିଆରି ପାଇଁ ବାଛିଥିଲା। ଏବେ ଓଡ଼ିଶାରେ ହାତଗଣତି କେଇଟା ମାତ୍ର ପେପର ମିଲ୍। ଏଥିମଧ୍ୟରୁ ରାୟଗଡ଼ାର ଜେକେ ପେପର ପ୍ଲାଣ୍ଟ ଏବଂ ବାଲେଶ୍ୱରର ଇମାମି ପେପର ମିଲ୍ ଚାଲୁ ରହିଛି। ପାଖାପାଖି 1500 ଏବଂ ପରୋକ୍ଷରେ 2647 ଜଣଙ୍କୁ କର୍ମନିଯୁକ୍ତି ମିଳିଛି। ଅନ୍ୟପଟେ 6 ଏପ୍ରିଲ 2016ରେ ଜୟପୁରରେ ଥିବା ସେବା ପେପର ମିଲ୍ ଅର୍ଥନୈତିକ ଅବନତି କାରଣରୁ ବନ୍ଦ ହୋଇଛି। ଆଉ ତା ପୂର୍ବରୁ ବନ୍ଦ ହୋଇଛି ବଲ୍ଲାରପୁର ପେପର ମିଲ୍।
କେବଳ ବଲାରପୁର ଇଣ୍ଡଷ୍ଟ୍ରି ଗୋଟେ ଚଞ୍ଚକତା କରିକି ଶିଳ୍ପକୁ ବନ୍ଦ କରିଛି। ଏଇଟା ହେଉଛି ଇଣ୍ଡିଆର ଗୋଟେ ଲିଡ଼ିଂ ଇଣ୍ଡଷ୍ଟ୍ରି। ପୁରୁଣା କାଳର ଯେଉଁ ହାତୀମାର୍କା କାଗଜ ଏଠୁ ତିଆରି ହେଉଥିଲା ଟିଟାଗଡ଼ ପେପର ମିଲ୍। କିନ୍ତୁ ଟିଟାଗଡ଼ ପେପର ମିଲ୍ ଯେତେବେଳେ ରୁଗ୍ଣ ହେଇଗଲା, ତାକୁ ବିଆଇଏଫ୍ଆର୍ ଓଡ଼ିଶା ସରକାରଙ୍କୁ ବିଆଇଏଫ୍ଆର୍ ଡିସିସନ୍ ଗୋଟେ ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ଲିକ୍ୱିଡେସନ୍ କରି ନେଇଯିବ, ଯାହାଫଳରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଲିକ୍ୱିଡେସନ୍ କରି ନେଲା। ତାପରେ ବଲାରପୁର ଇଣ୍ଡଷ୍ଟ୍ରିଜ୍ ତାକୁ ନେବା ପାଇଁ ଇଣ୍ଟରେଷ୍ଟ ଦେଖାଇଲା, ଯେଉଁଥିପାଇଁ କି 91 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ବଲାରପୁର ଇଣ୍ଡଷ୍ଟ୍ରି ସହିତ ଗୋଟେ ଏମ୍ଓୟୁ ସ୍ୱାକ୍ଷର ହେଇଛି। ସେଇ ଅନୁସାରେ ସିଏ କମ୍ପାନୀଟାକୁ ଚଲେଇବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି ବି ଦେଇଛି। 10 ବର୍ଷ ପାଇଁ ଇଲେକ୍ଟ୍ରିକ୍, ଅନ୍ୟାନ୍ୟ ରୟାଲ୍ଟି, କୋଇଲା ସବୁଥିରେ ବହୁତ ରିଲାକ୍ସେସନ୍ ତାଙ୍କୁ ଦିଆ ହେଇକିରି କେମିତି ଶିଳ୍ପଟା ବଞ୍ଚି ରହିବ। ତାପରେ ଅପଗ୍ରେଡେସନ୍ କରିବା ପାଇଁ ବି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ ବଲାରପୁର ଇଣ୍ଡଷ୍ଟ୍ରିଜ୍ ଇଣ୍ଟରନାଲି ଚାହୁଁନଥିଲା ବୋଧହୁଏ ଯେ ଏଠି କମ୍ପାନୀ ଚାଲୁ ବୋଲି।
ଯେମିତି ଏଇ ଚୌଦ୍ୱାର ମାଟିରେ ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା ହେଲା, ଅନେକ ଲୋକଙ୍କୁ କର୍ମନିଯୁକ୍ତି ମିଳିଗଲା, ସେମିତି ତାହାଠାରୁ ମଧ୍ୟ ବୃହତ୍ ଶିଳ୍ପ କେବେ ଗଢ଼ି ଉଠିଥିଲା ଏଇ ଚୌଦ୍ୱାର ନିକଟସ୍ଥ ବଲ୍ଲାରପୁରରେ। ଏଇଠାରେ ହିଁ ସେହି ଶିଳ୍ପ ଗଢ଼ି ଉଠିଛି। ଆଜି କେବଳ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, କଙ୍କାଳ ସଦୃଶ। ସେହି ଅବସ୍ଥାକୁ ପରଖିଲେ ଜଣାପଡ଼େ ଯେ ଏହା କେବେ ଅତୀତରେ ଖୁବ୍ ଚର୍ଚ୍ଚାରେ ଥିଲା। ପାଠ ପଢ଼ୁଥିବା ସ୍କୁଲ ପିଲା ହେଉ ଅବା ସରକାରୀ କାର୍ଯ୍ୟାଳୟର କିରାଣୀ, ସମସ୍ତଙ୍କର କାଗଜ ସହିତ ସମ୍ପର୍କ। କାଗଜ ତିଆରିର ରହସ୍ୟ ବୁଝିନଥିବା କୁନି ଛାତ୍ରଟିଏ ଜାଣେ ତା ହାତରେ ଅଙ୍କାବଙ୍କା ଗାର ପାଇଁ ଦରକାର କାଗଜ ଫର୍ଦ୍ଦ। ଏଲ୍କେଜିରୁ ଆଇଏଏସ୍ ପର୍ଯ୍ୟନ୍ତ ଲମ୍ବା ଯାତ୍ରାର ସାଥୀ କାଗଜ। ଏକ ବୃହତ୍ କାରଖାନା ପ୍ରତିଷ୍ଠା ହୋଇଥିଲା ଆମ ରାଜ୍ୟର ଶିଳ୍ପନଗରୀ ଚୌଦ୍ୱାର ନିକଟରେ। ଗୋଡ଼ିପାଟଣାର ବଲ୍ଲାରପୁର ପେପର ଇଣ୍ଡଷ୍ଟ୍ରି ଏହି ରାସ୍ତା ଦୁଇ ପାଖରେ ସମ୍ପ୍ରସାରିତ ଥିଲା।
ଏ ମିଲ୍ ପାଇଁ ଏଠି ଗଢ଼ି ଉଠିଥିଲା ଜନବସତି। ଅର୍ଥନୈତିକ ପେଣ୍ଠସ୍ଥଳୀ ଭାବେ ପରିଗଣିତ ହୋଇ ଆସିଥିବା ଟିପିଏମ୍ ପାଚେରୀ ପାଖରେ ଆଜି ବି ଅନେକ ଦୋକାନ ଅଛି ଯାହା ସେ ସମୟର। ତେବେ ସେତେବେଳର ଓ ଆଜିକାର ଗ୍ରାହକଙ୍କ ସଂଖ୍ୟାରେ ଅନେକ ଫରକ।
ସେତେବେଳେ ଆଜ୍ଞା ବାହାରୁ ଲୋକ ଆସିକି ରହୁଥିଲେ, ହଜାର ହଜାର ଲୋକ ଏଠି ଇଏ କରୁଥିଲେ। ଏଇ ରାସ୍ତା ଦେଇକିରି, ପେପର ମିଲ୍ ରାସ୍ତା ଦେଇକିରି କୋଇଲା, ଚୂନ, କାଠ, ବାଉଁଶ ହଜାର ହଜାର ଲୋକ ଯାତାୟାତ କଲାଠୁ ଏ ବଜାରଟା ଭଲ ଚାଲୁଥିଲା। ଦୁଇ ପଇସା ଆମେ ରୋଜଗାର କରୁଥିଲୁ, ଏ ଲୋକ ବି ଅଞ୍ଚଳରେ ଚଳୁଥିଲେ, ଖାଇବା ପିଇବା ଯାଉ ଭଲରେ ସବୁ ଥିଲା।
ଏ ହେଉଛି ଟିପିଏମ୍ ସ୍କୁଲ। ଏଠାରେ ଶ୍ରମିକଙ୍କ କ୍ୱାର୍ଟର ରହିଥିବାରୁ ସେମାନଙ୍କ ପିଲା ପାଠ ପଢ଼ିବେ, ଏଥିପାଇଁ ସ୍କୁଲ ସ୍ଥାପନ ହୋଇଥିଲା କାରଖାନା ପକ୍ଷରୁ। କିନ୍ତୁ ଯେତେବେଳେ କାରଖାନା ରହିଲାନି ତ ଶ୍ରମିକ ରହିବେ କେଉଁଠି, ପିଲା ଆସିବେ କେଉଁଠୁ? ସ୍କୁଲ ବନ୍ଦ ହୋଇଗଲା।
କମ୍ପାନୀ ବନ୍ଦ ହେବା ପୂର୍ବରୁ ଯେଉଁ ୱାର୍କର ମାନଙ୍କର ପିଲା ଥିଲେ, କମ୍ପାନୀ ବନ୍ଦ ହେଇଗଲେ ସେ ୱାର୍କର ପଳେଇଲେ, ପିଲା ବି ପଳେଇଲେ, ତେଣୁ ସ୍କୁଲ କାହିଁ ରହିବ? ଆଉ ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ଏଠି ସ୍କୁଲ ରଖିବ? ଆଉ ତ ଲୋକ ନାହାନ୍ତି, ଆଉ କ'ଣ ସାର୍ମାନଙ୍କୁ ବସେଇକିରି ପଇସା ଦେବେ? ଏଠି ଆମର ପାଖରେ ବହୁତ ସ୍କୁଲ ଅଛି, କିନ୍ତୁ ଏଠି ଯେ କ୍ୱାର୍ଟର ମାନଙ୍କରେ ଯେଉଁ 500-600 କ୍ୱାର୍ଟର ଅଛି, ଯେତିକି ୱାର୍କର ଥିଲେ ତାଙ୍କ ପିଲାମାନେ ପଢ଼ୁଥିଲେ। ଆଉ
ଯେତିକି ବିଶାଳ ଏହାର ପରିସର, ସେତିକି ପୁରୁଣା ଏହାର ଇତିହାସ। କିନ୍ତୁ ଲୋକଙ୍କୁ କିଛି ମିଳିନି। ସ୍ୱପ୍ନ ମଉଳିଛି, ଆଶା ଭାଙ୍ଗିଛି, ଆର୍ଥିକ ମାନଦଣ୍ଡ ମଧ୍ୟ ତଳକୁ ତଳକୁ ଆସିଛି। 584 ଏକର ଜମି ଏବେ କେବଳ 500 ମିଟର ପରିଧିରେ ଗାଁର ସୀମା ସୀମିତ। କାମଧନ୍ଦା ଖୋଜିବା ଏବେ ବଡ଼ ସମସ୍ୟା ଲୋକଙ୍କ ପାଇଁ। କେହି ଗୋଡ଼ିପାଟଣା ଆସିଲେ ଲାଗିବ ଏହି ଗାଁର ବିକାଶ ପାଇଁ କାହାର ପ୍ରଚେଷ୍ଟା ନାହିଁ। କିନ୍ତୁ ଇତିହାସ ଦେଖିଛି, ଯେଉଁଥିପାଇଁ ସ୍କୁଲ, ହସ୍ପିଟାଲ ଓ ଫାଣ୍ଡିର ଆବଶ୍ୟକତା ସୃଷ୍ଟି ହେଲା, ଏହାର ମୂଳ ପିଣ୍ଡ ହେଉଛି ଟିଟାଗଡ଼ ପେପର ମିଲ୍।
ଏଠି ଡାଇରେକ୍ଟ 2500, 3000 ଲୋକ ପୋଷ୍ଟିଂ ହେଇଥିଲେ, 3 ସିଫ୍ଟ କମ୍ପାନୀ ଚାଲୁଥିଲା। ଆଉ ଇନଡାଇରେକ୍ଟଲି ପ୍ରାୟ 4000 ଖଣ୍ଡ ଲୋକ ଚାଲୁଥିଲେ, କାହିଁକିନା ବାଉଁଶ ଆସୁଥିଲା, ବାଉଁଶ ଭେଳା ନଈରେ ଆସୁଥିଲା, ସେ ତାକୁ ଖୋଲା ହେଇ ଟ୍ରାନ୍ସପୋର୍ଟ ପ୍ରାୟ 20-30 ଖଣ୍ଡ ଲୋକାଲ ଟ୍ରକ୍ ଲାଗିଥିଲା ଏଠି, ଟ୍ରାନ୍ସପୋର୍ଟ କରିକି ଏଠିକି ଆଣୁଥିଲେ। ମାନୁଆଲି ବାଉଁଶ ଫିଡ଼ିଂ କରାହେଉଥିଲା। ବହୁତ ଲେବର ଓରିଏଣ୍ଟେଡ଼ ମିଲ୍ଟା।
ବର୍ତ୍ତମାନ ଶିଳ୍ପଗୋଷ୍ଠୀ ବଲାରପୁର ଥାପର କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଲୁଚେଇକିରି, ଏ ଜନସାଧାରଣ ପ୍ରତି ହତାଦର କରିକିରି, ଗୋଟା ମୂଳ ଏମ୍ଓକୁ ସମ୍ପୂର୍ଣ୍ଣ ଭାବରେ ଖିଲାପ କରି, ଆଇନକି ମିଛ କହି ଏ ଅଞ୍ଚଳବାସୀକି ଧୋକା ଦେଇକିରି ଆଜି ପର୍ଯ୍ୟନ୍ତ ଆସିଛି। ଯେଉଁଟାକି ବର୍ତ୍ତମାନ ଆମେ ଚାହୁଁଛୁ ସରକାର ତୁରନ୍ତ ଏ ସମସ୍ତ କେଳେଙ୍କାରୀ ଘଟଣାରେ ତଦନ୍ତ କରନ୍ତୁ।
ଯେଉଁଠି କିଛି ସମ୍ଭାବନା ଅଛି, ଯଦି ତାକୁ ଗୁରୁତ୍ୱ ଦିଆ ନଯାଏ, ତାହେଲେ କେଉଁ ଅଞ୍ଚଳକୁ ବିକାଶ କରିବେ ସରକାର? ଯେଉଁଠି କ୍ରମାଗତ ଭାବେ ଚେଷ୍ଟା କରି ଆସିଥିବା କୌଣସି କମ୍ପାନୀ ଯେତେବେଳେ ଫେଲ୍ ମାରିଲା, ସେହି ଅଞ୍ଚଳର ବିକାଶର ଦାୟିତ୍ୱ ଏବେ କାହା ଉପରେ? କେବଳ ଲୋକ ଦେଖାଣିଆ ଏହି ମିଲ୍ର ଫାଟକରେ କିଛି ସୁରକ୍ଷାକର୍ମୀ ଏହାକୁ ଜଗି ବସିଛନ୍ତି। ଅସଲ କଥା, ଯେଉଁ ଷଡ଼ଯନ୍ତ୍ର ପାଇଁ ମିଲ୍କୁ ବନ୍ଦ କରିଦିଆଗଲା, ସେହି ସମାନ ଭୟ ଏବେ କର୍ତ୍ତୃପକ୍ଷଙ୍କୁ ଘାରିଛି। ତେବେ ମ୍ୟାନେଜର ମହାଶୟ ପ୍ରତିଦିନ ନିର୍ଜନ ମିଲ୍ ପରିସରକୁ କେହି କବ୍ଜା କରିନେଇଛି ନା ନାହିଁ ତାକୁ ଦେଖିବାକୁ ଆସନ୍ତି।
ମହାବାତ୍ୟାରେ ସବୁ କ୍ଷତିଗ୍ରସ୍ତ ହେଇଥିଲା। ଇଏ ମହାବାତ୍ୟାରେ ଆକୁ ପୁଣି ପୁନରୁଦ୍ଧାର କରିକି କମ୍ପାନୀ ଚଲାଗଲା। କିନ୍ତୁ ଓଟିଏମ୍ କମ୍ପାନୀ ବନ୍ଦ ହେଲା, ଲୋକ ସେଠି ହତସନ୍ତ ହେଲେ। ସେଟା ଯେହେତୁ ଓଡ଼ିଶା ସରକାରଙ୍କ ଅନ୍ତରରେ ଥିଲା, ସେ ଲୋକଙ୍କ ପ୍ରଭାବ ପଡ଼ିଲା, କାଳେ ଏ କମ୍ପାନୀ ବନ୍ଦ କରିଦିଏ ଆମକୁ ସେମିତି କରିଦେବ କି? ତେଣୁ ଇଏ ତାଙ୍କୁ ଗୋଟେ ଲୋଭ ଦେଲା ଯେ ତୁମେ ଭିଆର୍ଏସ୍ ନେଇଯା, ସ୍ୱେଚ୍ଛାକୃତ ଅବସର ନେଇଯା। ପ୍ରକୃତରେ ଲୋକମାନେ ୟୁନିୟନ କଥା ବି ଶୁଣିଲେ ନାହିଁ, କାହା କଥା ଶୁଣିଲେ ନାହିଁ। ସେମାନେ ସ୍ୱେଚ୍ଛାକୃତ ଅବସର ନେଲେ। ତାଙ୍କୁ ବହୁତ ବଢ଼ିଆ ପ୍ୟାକେଜ୍ ଦେଲା ଏ କମ୍ପାନୀ, ଲୋଭାଯୁକ୍ତ ପ୍ୟାକେଜ୍ ଦେଲା ଯେ ତୁମେ ବର୍ତ୍ତମାନ ଏତିକି ପଇସା ପାଇବ, ପ୍ଲସ୍ ତାପରେ 6-6 ହଜାର ଟଙ୍କା ଗୋଟେ PDS check ଦେଲା।
ଏଠୁ କମ୍ପାନୀ ଉଠେଇ ଦେଇଗଲା। ଉଠେଇ ଦେଇଗଲା ପରେ ତାପରେ ତ କ୍ଲୋଜର୍ କରିଦେଲା, ଆଉ କ୍ଲୋଜ୍ ଭିଆର୍ଏସ୍ ଦେଇଦେଲା, ସବୁ ଲୋକ ନେଇକି ପଳେଇଲେ। ଆଉ
କିଛି ଏଗ୍ରିମେଣ୍ଟ ହେଇଥିଲା ନା କିଛି ପ୍ରତିଶ୍ରୁତି ଦେଇଥିଲେ ପୁଣି ଥରେ କିଛି କମ୍ପାନୀ ତିଆରି କରିବେ ବୋଲି?
ସେଇଟା ନାହିଁ, ସେଇଟା ସେମିତି କିଛି ବି ପ୍ରସ୍ତୁତି ମୋ ଜାଣିବାରେ କିଛି ନଥିଲା। ଭିଆର୍ଏସ୍ ଦେଇଦେଲେ, ଗଲା, କମ୍ପାନୀ ବନ୍ଦ କରିଦେଲା, ଆଉ କ'ଣ।
ଲୋକଙ୍କ ତ ଇନକମ୍ ଚାଲିଗଲା, ଲୋକମାନଙ୍କ ତ ଯେଉଁ ପ୍ରତିଶ୍ରୁତି ଦେଲେ ତାହା ତ ପୂରଣ କଲେନି, ଲୋକମାନେ ତ ଏନକ୍ରୋଚମେଣ୍ଟ କରିବେ ନା?
ସେଇଟା ନିଶ୍ଚିତ ହେବ।
ତାକୁ କ୍ଷତିପୂରଣ କିଏ ଦେବ?
କିଏ କାହା କ୍ଷତିପୂରଣ?
ଯେଉଁ ଲୋକମାନଙ୍କର ଗଲା ଚାକିରି, ଯେଉଁମାନଙ୍କୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଷତିପୂରଣ କ'ଣ ଦେବ ସେମାନେ? କ୍ଷତିପୂରଣ ସେମାନେ ଭିଆର୍ଏସ୍ ନେବା ପୂର୍ବରୁ ସେଇଟାକୁ ସେମାନେ ଭାବିବାର ଥିଲା।
ମ୍ୟାନେଜରଙ୍କ ଯଦି ଏଇ ପଦ କଥାର ପଛର ରହସ୍ୟକୁ ଦେଖିବେ, ତେବେ ଅଜଣା ରହସ୍ୟ ମଧ୍ୟ ସାମ୍ନାକୁ ଆସେ। ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ଏ କମ୍ପାନୀକୁ ବନ୍ଦ କରିବାକୁ ଯିବେ, ଯଦି ଲୋକଙ୍କୁ ବୁଝାଇବେ, ଶ୍ରମିକ ଯେତେବେଳେ ଜାଣିବେ, ତାହେଲେ ଏହା ଆନ୍ଦୋଳନରେ ପରିଣତ ହେବ ଏବଂ କେହି ବୋଧହୁଏ ରାଜି ହେବେନି। ଆଉ ଏ ଶ୍ରମିକମାନେ ସେହି ଷଡ଼ଯନ୍ତ୍ରର ଶିକାର ହେଲେ। ୟୁନିୟନ ଦ୍ୱାରା ଶ୍ରମିକମାନଙ୍କୁ ବୁଝାଇ ଦିଆଗଲା ଯେ ନୂଆ ମେସିନ୍ ଆସିବ, ନୂଆ ରୂପରେ ଉତ୍ପାଦନ ହେବ, ସେଇଥିପାଇଁ କିଛି ଦିନ ଏହି କମ୍ପାନୀକୁ ବନ୍ଦ ରଖିବାକୁ ପଡ଼ିବ। ଆଉ ସେଇ ହିସାବରେ ସମସ୍ତେ ଭିଆର୍ଏସ୍ ନେବାକୁ ଲାଗିଲେ। ସମସ୍ତଙ୍କୁ ବୁଝେଇ ଦିଆଗଲା ଯେ ପୁଣି ଥରେ ସେମାନଙ୍କୁ ନିମନ୍ତ୍ରଣ ଦିଆଯିବ, ପୁଣି ଥରେ ନିଯୁକ୍ତି ଦିଆଯିବ, ପୁଣି ଥରେ ସେହି କମ୍ପାନୀରେ ହିଁ କାମ କରିବେ। ଆଉ ଏହା ଭାବି ଯେଉଁମାନେ ଦସ୍ତଖତ କରିଥିଲେ, ହାତ କାଟି ଲେଖିଦେଇଥିଲେ ଯେ ସେମାନେ କମ୍ପାନୀରୁ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ଆଜି ଏହା ତାପରର ସ୍ଥିତି। ଏବେ ସବୁ ଦୋଷ ସରକାରଙ୍କର, ଅର୍ଥାତ୍ ଯାହା କିଛି କରିବେ ସରକାର। ଏବେ ଆମେ ଦେଖିବା ସରକାରଙ୍କ ପାଇଁ କମ୍ପାନୀ ଛାଡ଼ିଛି କ'ଣ। କମ୍ପାନୀ ସ୍ଥାପିତ ହୋଇଥିଲା 200 ଏକର ଅଞ୍ଚଳରେ। ନୟାଗଡ଼, ଦଶପଲ୍ଲା ଓ ଅନୁଗୁଳର 10,000 ହେକ୍ଟରରୁ ଉର୍ଦ୍ଧ୍ୱ ବାଉଁଶ ଜଙ୍ଗଲ ରାଜ୍ୟ ସରକାର ଯୋଗାଇଦେଲେ।
2005 ପରେ ଆମେ ଯେତେବେଳେ ତାକୁ ସରକାରୀ ଅଫିସରମାନଙ୍କୁ ସବୁ ଜଣେଇଲୁ ଏ ସମ୍ବନ୍ଧରେ, ସେମାନଙ୍କ ତରଫରୁ ନୀରବ ରହିଲା। ଆମକୁ ବିଭିନ୍ନ ଜିନିଷ କୋଶ୍ଚିନ୍ କଲେ, ଯେଉଁଟାକି ଆମେ ସବା ଶେଷରେ ଚିନ୍ତା କଲୁ ଯେ ଏ ସମ୍ପତ୍ତି ଆମ ଅଞ୍ଚଳବାସୀଙ୍କର, ରାଜ୍ୟ ସରକାର ଗୋଟା ଶିଳ୍ପ ବ୍ୟବହାର କରିବାକୁ ନେଇଯାଉଥିବା ଲୋକ ସିଏ କିଭଳି ଭାବରେ ମିଛ କହି ସର୍ବସାଧାରଣକୁ ସମ୍ପତ୍ତିକି ଲୁଟ୍ କରୁଛି, ସରକାର ଏହି ସମୟରେ ନୀରବ ରହୁଛି। ଆମେ ସମସ୍ତ ଅଧିକାରୀମାନଙ୍କୁ ଜଣେଇଲୁ, ପର୍ଯ୍ୟାୟକ୍ରମେ ଆମେ ସମସ୍ତେ ପେପର ସମ୍ବାଦପତ୍ରରେ ବି ପ୍ରଚାର କଲୁ, ପ୍ରସାର କଲୁ, ଆମ କଥା କେହି ଶୁଣିଲେନି। ତାପରେ ବାଧ୍ୟ ହେଇକରି ଆମେ ଡିସିସନ୍ ନେଲୁ ଯେ ଆମ ହକ୍, ଆମ ପେଟ ପାଇଁକା ଆମେ ଯାହା କରିବା କଥା କରିବୁ, ଆଉ କ'ଣ।
କିଛି ସରକାରୀ ଜାଗା ଏବଂ କିଛି ଆଖପାଖର ଅନୁଷ୍ଠାନ ଜାଗା, ବ୍ୟକ୍ତିଗତ ଜାଗା ଲୋକମାନେ ଦେଲେ ଏଇଥିପାଇଁ ଯେ ଆମର ଏଇ ଅଞ୍ଚଳରେ ଗୋଟେ କମ୍ପାନୀ ହେଲେ ଆମେ କିଛି ରୋଜଗାର ପାଇବୁ, ସିଧାସଳଖ ଭାବରେ ଏ ଅଞ୍ଚଳରେ ଉନ୍ନତି ହେବ, ଏଇଥିପାଇଁ ଏଇ ଉଦ୍ଦେଶ୍ୟ ଦେଇଥିଲେ। ଏବଂ ଏଠି ସିଧାସଳଖ ଭାବରେ 2500ରୁ 3000 ଲୋକ ରେଗୁଲାର ଏମ୍ପ୍ଲୟମେଣ୍ଟ ପାଇଥିଲେ ଏବଂ କଣ୍ଟ୍ରାକ୍ଚୁଆଲ ଭାବରେ ଏଠି 3-4 ହଜାର ଲୋକ ରହିଥିଲେ। ତା ସହିତ ଶ୍ରମିକ ଏବଂ ଏ ବଜାର ଘାଟ ଏଇ କମ୍ପାନୀକି ଆଧାର କରି ବିଭିନ୍ନ ପ୍ରକାର ବହୁତ ଉପକାର ହେଇଛି, ବହୁତ ଲୋକମାନେ ବହୁତ ପାଉଥିଲେ। କିନ୍ତୁ ଏଇ ବଲାରପୁର ଇଣ୍ଡଷ୍ଟ୍ରି ସରକାରଙ୍କଠାରୁ ସବୁ ସୁବିଧା ନେଇ, ମାନେ ଯାହାକି water tax, electrification, bamboo royalty ସବୁ ପ୍ରକାରର ସୁବିଧା ପାଇ ଆମର ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ସେ 1991 ମସିହାରେ କମ୍ପାନୀକି ହସ୍ତାନ୍ତର କରିଥିଲେ ବଲାରପୁର ଇଣ୍ଡଷ୍ଟ୍ରିକି। କିନ୍ତୁ ସିଏ ତାର ଠିକ୍ ସୁବିଧା ନେବା ଅବଧି 10 ବର୍ଷ ଚଲେଇ ଏ କମ୍ପାନୀକି ଚଞ୍ଚକତା କରି ବନ୍ଦ କରିଦେଲା।
ଗେଟ୍ ଭିତରେ ପ୍ରବେଶ କରୁ କରୁ ଆପଣଙ୍କୁ ମିଳିଯିବ ଶ୍ରମିକମାନଙ୍କର କ୍ୱାର୍ଟର, ସେମାନଙ୍କ ପାଇଁ ଘର ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଜାଗା ଯେତେବେଳେ କି ଆପଣ ସେହି ରାସ୍ତାରେ ସିଧାସଳଖ ଚାଲି ଆସିବେ ବା ସେହି ରାସ୍ତାର ଶେଷ ପଏଣ୍ଟ ଏହି ସ୍ଥାନ, ଏହି କ୍ୟାମ୍ପସ୍ ଭିତରର, ଏଠି ସେହି ଅଧିକାରୀ ଏବଂ ମ୍ୟାନେଜରମାନଙ୍କ ପାଇଁ ଏଠି କ୍ୱାର୍ଟର ତିଆରି କରାଯାଇଥିଲା ଅତ୍ୟନ୍ତ ସ୍ୱତନ୍ତ୍ର ଶୈଳୀରେ। କିନ୍ତୁ ଏହି ଭିତରେ ସେହି ରାସ୍ତା ଆଜି ତ ସେହି ସ୍ଥାନ ନାହିଁ, କେବଳ ଦୁଇଟି ଖୁଣ୍ଟ ଆପଣ ଦେଖିପାରୁଥିବେ। କିନ୍ତୁ ଏହି ରାସ୍ତା ଦେଇ ଗଲେ ସେହି କ୍ୱାର୍ଟର ଆପଣଙ୍କୁ ଦେଖିବାକୁ ମିଳିଯିବ। ବଡ଼ ବଡ଼ ମେସିନ୍ରେ ବାଉଁଶକୁ ମଳି ମକଚି ସଫା କାଗଜ ତିଆରି ହେଉଥିଲା। ଏହାକୁ ହାତୀମାର୍କା କାଗଜ ବୋଲି ଲୋକେ କହନ୍ତି। ରାସ୍ତା ପାଖରୁ ପଛପଟରେ ଥିବା ଜୋବ୍ରା ବ୍ୟାରେଜ ଯାଏଁ ଏହା ବିସ୍ତାରିତ। ମହାନଦୀ କୂଳରେ ଉଚ୍ଚମାନର ଇଞ୍ଜିନିୟରିଂ ପ୍ଲାନ୍ରେ ତିଆରି ହୋଇଥିଲା ଆରାମଦାୟକ କୋଠରୀ। କିଛି କିଛି କ୍ୱାର୍ଟର ଏବେ ରହିଛି, କିନ୍ତୁ ଅବସ୍ଥା ଦେଖିଲେ ଆପଣ ଏହାର ମାନ ଜାଣିପାରୁଥିବେ। ନଡ଼ିଆ, ଶାଗୁଆନ ଗଛ ସେ ସମୟର। ହେଲେ ଏମାନଙ୍କ ଭିତରେ କେବେ ଯେ କଣ୍ଟା ଗଛର ଜଙ୍ଗଲ ବଢ଼ିଗଲା ତାହା ଜଣାପଡ଼ିଲାନି। ଭୟଙ୍କର ସର୍ପ ଓ ହାତୀଙ୍କ ଚଳପ୍ରଚଳ ପାଇଁ ଉପଯୁକ୍ତ ସ୍ଥାନ ଏବେ ପାଲଟିଛି।
ଏଇଟା ହେଉଛି ମ୍ୟାନେଜର ବଙ୍ଗଳା। ଏଇଟା ଥିଲା ମ୍ୟାନେଜର ବଙ୍ଗଳା। ଯେହେତୁ ସେ କମ୍ପାନୀଟା ବନ୍ଦ କରିଦେଉଛି, ଏ ଘର ଫର ମାସ୍ କରିଦେଲେ ସେ ତା ନାଁରେ କରିନେବ ବୋଲି ଏସବୁ ଡିନାମାଇଟ୍ ଲଗେଇକିରି ଏ ଭାଙ୍ଗିବା ପାଇଁ ଚେଷ୍ଟା କରିଦେଲେ। ଏଠି ସ୍ଥାନୀୟ ଲୋକ ୟାକୁ ବିରୋଧ କରି ଏତିକି ବେଳରେ ରଖାଯାଇଛି, ଆଉ ସେ ଆ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି।
କିଏ ରହୁଥିଲା ଏଇଠି?
ଏଠି ମ୍ୟାନେଜର ଆଉ ବଡ଼ ବଡ଼ ଅଫିସର ତାଙ୍କର ଯେଉଁ କମ୍ପାନୀର ସମସ୍ତେ ଏଇ ନଈକୂଳ ସାଇଡ଼୍ରେ, ଆଗରେ ସେଇଟା ନଈ ଅଛି, ନଈକୂଳ ସାଇଡ଼୍ରେ ସେମାନେ ରହନ୍ତି। ଏଠି ଗୋଟେ ଲଞ୍ଚ ଚାଲେ ସେକରୁ କଟକ, ସେକରୁ କଟକରୁ କିଛି ୱାର୍କର ଆସନ୍ତି, ତେଣୁକରି ତାଙ୍କୁ ନବା ଆଣିବା ପାଇଁ ଏଠି ଗୋଟେ ଲଞ୍ଚ ଚାଲେ।
ପୂର୍ବରୁ ରହିଥିବା ସେସବୁ କ୍ୱାର୍ଟରକୁ କିନ୍ତୁ ଏବେ ଭଙ୍ଗା ଯାଇଛି। କିଏ ଭାଙ୍ଗିଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଭିତରର ଯେ ଚିତ୍ର ଦେଖିବେ ଆପଣ, ସେହି ସବୁ କ୍ୱାର୍ଟର ଏବେ ଭଙ୍ଗା ମଧ୍ୟ ସରିଲାଣି। ଏହା କେବଳ ଗୋଟିଏ ଜମିରେ ପରିଣତ ହୋଇ ରହିଯିବ, କେବଳ ଗୋଟିଏ ଜଙ୍ଗଲ ହିଁ ରହିବ, କିନ୍ତୁ ରହିବ ମାଲିକାନା ସତ୍ତ୍ୱ କମ୍ପାନୀ ପାଖରେ। ତ ଭିତରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଆଜି ପର୍ଯ୍ୟନ୍ତ ଏଭଳି ଚିତ୍ର କାହିଁକି, ଏଭଳି ଅବସ୍ଥାରେ ଅଛି ଏଇ ଜମି କାହିଁକି ପଡ଼ିଛି, କମ୍ପାନୀର ଏଇଭଳି ସ୍ଥିତି କ'ଣ ପାଇଁ ହେଲା, କମ୍ପାନୀର ବାସ୍ତବ ଲକ୍ଷ୍ୟ କ'ଣ, ସେ ସବୁ ଚିତ୍ର ସ୍ପଷ୍ଟ। ଖାଲି ଚୌଦ୍ୱାର ଗୋଡ଼ିପାଟଣାର ପାଣି ପବନ, ଶିକ୍ଷା ଦୀକ୍ଷାର ପ୍ରସାର ପଛରେ ଦିନେ ଏଠାରେ ପ୍ରତିଷ୍ଠିତ ଶିଳ୍ପ ହିଁ ପ୍ରମୁଖ ସାରଥୀ ସାଜିଥିଲା। ସ୍ୱର୍ଣ୍ଣିମ ଶିଳ୍ପ ଅଧ୍ୟାୟର ଭିତ୍ତିପ୍ରସ୍ତର ପଡ଼ିଥିଲା। ଅନେକ ନାଁ କଲା, କିନ୍ତୁ ଯେଉଁମାନେ କାମ କରୁଥିଲେ ସେମାନେ ଷଡ଼ଯନ୍ତ୍ରର ଶିକାର ହେବେ ତାହା କେହି ବୁଝିପାରିନଥିଲେ।
କମ୍ପାନୀ ଥିଲା ତ 2003ରୁ ବନ୍ଦ ହେଇଗଲାଣି, ଆସିକି 15-20 ବର୍ଷ ହେଇଗଲାଣି। ସେଥିପାଇଁ ତ ମଣିଷ ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଦୋକାନ ବଜାର ସବୁ ସରକାର ତାଙ୍କୁ ଭାଙ୍ଗି ଭୁଙ୍ଗି ଦେଲେ, ତା ସେଥି ନେଇକି ବି ବହୁତ ହଇରାଣ ହେଉଛନ୍ତି।
ସରକାର ଯଦି ଆମ ମାନେ ଦାବିଟାକୁ ଯଦି ପୂରଣ କରିବେ କି ଏଠି ପେପର ମିଲ୍ଟାକୁ ପୁନରୁଦ୍ଧାର କରିବେ, ମିଲ୍ ନହେଲେ ନାହିଁ ଅଲଗା ଯଦି କିଛି ଚଳିବେ କି ଆମ ପେଟ ପାଟଣା ପାଇଁ ଯଦି କିଛି କରିବେ, ତ ତାହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ ଭୋଟ ଦେବୁନି, ଭୋଟ ବନ୍ଦ କରିଦେବୁ।
ଏଠୁ ବିଜୁବାବୁ ସବୁ କରିଥିଲେ, ଏ ଅଞ୍ଚଳ ଆଖି ପିଟେଇଥିଲେ। ବର୍ତ୍ତମାନ ଏ ଅଞ୍ଚଳରେ ଆମେ ଖାଇବା ପିଇବାକୁ ପାଉନୁ। ଯେଉଁ ନାନା ଅବସ୍ଥା ହେଇକରି ବୁଢ଼ା ହେଇକରି ଲୋକ, ଏ ଶ୍ରମିକ ପରିବାର ବି କେତେ ମଲେଣି, ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଯେତେବେଳେ କମ୍ପାନୀ ଏଠାକୁ ଆସି ସ୍ଥାପନ କରିଥିଲା, ସେତେବେଳେ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲା ଯେ ଏହି ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଲୋକଙ୍କୁ କାମଧନ୍ଦା ମିଳିଯିବ ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡ ଢେର ବିକାଶ ହେବ, ଏଇଠି ସେମାନଙ୍କୁ କର୍ମସଂସ୍ଥାନ ମିଳିଯିବ। କିନ୍ତୁ ତାହା ତ ହେଲାନି, କର୍ମସଂସ୍ଥାନ ଦୂରେଇ ଗଲା, କମ୍ପାନୀ ବନ୍ଦ ହୋଇଗଲା। କିନ୍ତୁ ସେବେଠାରୁ ଚିତ୍ର ଆଜି ବି ଦେଖିଲେ ଏହି ଅଞ୍ଚଳ ଲୋକମାନେ ବହୁତ ବ୍ୟଥିତ ହୁଅନ୍ତି, କିନ୍ତୁ କୌଣସି ପରିବର୍ତ୍ତନ ଆସିନି। ଟିପିଏମ୍ର ଅନେକ ସମ୍ପତ୍ତି ମଧ୍ୟ ବିଲ୍ଟ ଇଣ୍ଡଷ୍ଟ୍ରିକୁ ଦିଆଗଲା, ହେଲେ କର୍ତ୍ତୃପକ୍ଷଙ୍କ ଅକ୍ଷମତା କାରଣରୁ ପେପର ମିଲ୍ରେ ତାଲା ଲାଗିଥିଲା। ଶୁଣାଯାଉଛି ବଲ୍ଲାରପୁର ଇଣ୍ଡଷ୍ଟ୍ରି କର୍ତ୍ତୃପକ୍ଷ ଏବେ କାଳେ ତାହାକୁ ବିକ୍ରି କରିବାକୁ ପ୍ରଚେଷ୍ଟା ଚଳାଇଛନ୍ତି। ଅନେକ ବର୍ଷ ତଳେ ପଶ୍ଚିମବଙ୍ଗର ଟିଟାଗଡ଼ରେ ଥିବା ମିଲ୍ର ଦୁଇଟି ୟୁନିଟ୍ ପାଇଁ 1946 ଇଣ୍ଡଷ୍ଟ୍ରିଆଲ ଆକ୍ଟ ଅନୁଯାୟୀ ଷ୍ଟାଣ୍ଡିଂ ଅର୍ଡର ସ୍ୱାକ୍ଷର ହେଲା। Board for Industrial Act Financial Reconstruction ଅଧୀନରେ 1953ରେ ଆସିଲା ଟିପିଏମ୍ର ତୃତୀୟ ୟୁନିଟ୍। ସୁଲତାନପୁର, ଜେନିପୁର, ନରସିଂହପୁର ଭଳି କିଛି ଗାଁ ଲୋକଙ୍କ ଜମି ଅଧିଗ୍ରହଣ ହେଲା। 1956ରେ ପ୍ରତିଷ୍ଠା ହେଲା, 1960ରେ ଉତ୍ପାଦନ ଆରମ୍ଭ ହେଲା। ତେବେ 1985-86ରେ ପଶ୍ଚିମବଙ୍ଗ ଟିଟାଗଡ଼ର ଟିପିଏମ୍ର ଦୁଇଟି ୟୁନିଟ୍ ଦେବାଳିଆ ହୋଇ ବନ୍ଦ ହେବା ଆଶଙ୍କା ସୃଷ୍ଟି ହେଲା। ଆଉ ତାହାର ଠିକ୍ 2 ବର୍ଷ ପରେ ଚୌଦ୍ୱାର ମିଲ୍ରେ ଘଟିଲା ସମାନ ସ୍ଥିତି।
ଆଜ୍ଞା, ବାଉଁଶ ପଟାଳିରେ ଆସେ, ବାଉଁଶ ଦଶପଲ୍ଲା ଆମର ସିଆଡ଼େ ସବୁ ବାଉଁଶ ଆସେ ପଟାଳିରେ। ଏଇଠି ବାଉଁଶର ଲ୍ୟାଣ୍ଡିଂ ହେଇକିରି ଟ୍ରକ୍ରେ ଯାଏ ପୁଣି କମ୍ପାନୀ ଭିତରକୁ। ଏଇ ଖୋଲାମୋଲା ଜାଗା, ଏଠି ବାଉଁଶ ଲ୍ୟାଣ୍ଡ ହେଉଥିଲା। ବାଉଁଶ ଯେତେବେଳେ ପଟାଳିରେ ଆସିକିରି ଏଠି ଉପରେ ରହୁଥିଲା, ଏଠୁ ଟ୍ରକ୍ରେ ଯାଏ କମ୍ପାନୀ ମାନେ ମେସିନ୍ ପର୍ଯ୍ୟନ୍ତ। ଆମ ଚୌଦ୍ୱାରରେ ଯେଉଁ ପ୍ରକାରରେ ଶିଳ୍ପ ଶୂନ୍ୟ, ଶିଳ୍ପ ନଗରୀ ଓଡ଼ିଶାରେ ନାଁ ଥିଲା, ବର୍ତ୍ତମାନ ଶିଳ୍ପ ଶୂନ୍ୟ। ଦେଖନ୍ତୁ, ଚୌଦ୍ୱାର ଶିଳ୍ପର କିଛି ମାନ୍ୟତା ନାହିଁ ବା ଲୋକ ଏତେ ତକଲିଫ, ଏତେ ଖାଇବାକୁ ପାଉନାହାନ୍ତି, ବହୁତ ଦୁଶ୍ଚିନ୍ତା ଭିତରେ ଲୋକ ବି ରହିଛନ୍ତି।
ବାସ୍ତବରେ ବଲ୍ଲାରପୁରର ବିଶେଷତ୍ୱ ଏହା ଯେ ଏହି ସହରବାସୀ, ଏଠାରେ ରହୁଥିବା ଅଞ୍ଚଳବାସୀ କେବେ ତିନୋଟି ଯାକ ଉଡ଼ାଜାହାଜ ଏବଂ ଏହି ସ୍ଥାନରେ କେବେ ଟ୍ରେନ୍ ଏବଂ ଏହି ସ୍ଥାନରେ ହିଁ କେବେ ଲଞ୍ଚକୁ ଦେଖିଥିଲେ। ଏହି ସ୍ଥାନ ସେତେବେଳୁ ଯଦି ଅନୁମାନ କେହି କରିଥିବେ ଏତେ ମାତ୍ରାରେ ବିକଶିତ ହେବା କଥା, କିନ୍ତୁ ଆଜି କାହିଁକି ହେଇପାରିନି? ଖୁବ୍ ନିକଟରେ ହିଁ ମହାନଦୀ ଘାଟ, କାରଣ ଆପଣ ସେତେବେଳେ ଯେଉଁ ରାସ୍ତା ଦେଖିଥିଲେ ତା ପାଖରେ ହିଁ ଏହି ରାସ୍ତା, ଏହି ଘାଟ ମହାନଦୀର ଇଏ ହେଉଛି ବିସ୍ତୃତ ଘାଟ। ଏଇଠାରେ କେବେ ଲଞ୍ଚ ଲାଗୁଥିଲା ଏବଂ ଏହି ଲଞ୍ଚରେ କେବେ ସେହି କଞ୍ଚାମାଲ ମଧ୍ୟ ଆସୁଥିଲା, ଏଇଠାରେ ପହଞ୍ଚୁଥିଲା। ଏହି ଅଧିକାରୀମାନେ ଲଞ୍ଚ ମାଧ୍ୟମରେ ଏଠାରୁ ହିଁ ଯିବା ଆସିବା କରୁଥିଲେ। ପରିସ୍ଥିତି ଦେଖି ତତ୍କାଳୀନ ରାଜ୍ୟ ସରକାର ଓ ବିଏଫ୍ଆଇଆର୍ ଅଧିକାରୀ ମିଳିତ ଭାବେ ନିଷ୍ପତ୍ତି ନେଲେ। ମାତ୍ର 12 କୋଟି ଟଙ୍କାରେ 1991ରେ ଟିପିଏମ୍ର ସମସ୍ତ ସମ୍ପତ୍ତି ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ୍କୁ ବିକ୍ରି କରିଦିଆଗଲା। ଆଉ ସେତେବେଳେ କେହି ଠଉରାଇ ପାରିନଥିଲେ ଯେଉଁ କମ୍ପାନୀ ଏହାକୁ କିଣୁଛି ତାହାର ଉଦ୍ଦେଶ୍ୟ ଆଉ କିଛି। କାଗଜ ଉତ୍ପାଦନ ପାଇଁ ଯେଉଁ ମେସିନ୍ ବ୍ୟବହୃତ ହେଉଥିଲା ତାହା 1880 ମସିହାର ଇଂରେଜ ଅମଳର ଥିଲା। ତେଣୁ ସେହି ପୁରୁଣା ମେସିନ୍ ଦ୍ୱାହି ଦେଇ ଗାଁ ଲୋକଙ୍କୁ ଭୂତାଇବା ଆରମ୍ଭ ହେଲା ଓ କୁହାଗଲା ଏହାକୁ ହଟାଇ ଖୁବ୍ ଶୀଘ୍ର ନୂଆ ମେସିନ୍ ବସିବ, ନୂଆ ଦରମା ସହ ନୂଆ ନିଯୁକ୍ତି ମିଳିବ।
ଆଜ୍ଞା, ରେଳ ଲାଇନ୍ ପୁରା ଏମିତି ଚୌଦ୍ୱାରରୁ ଏଇଟା ପୁରା ସିଧା ଥିଲା। କାଳକ୍ରମେ ଏଇଟା ରୋଡ଼ ପୁରା ଯିବା ପାଇଁ ଏଇଟା ପୋତା ହେଇଯାଇଛି।
ମାନେ ଏଇଠି ରେଳ ଲାଇନ୍ ଯାଉଥିଲା ଏପଟେ?
ଆଜ୍ଞା, ଏଇପଟେ ଏଇ ରୋଡ଼ କ୍ରସ୍ କରି ସେ ଏଇ ଦେବାଲ ଯେଉଁ ଭାଗି ଯାଇଛି, ଏଆର ଭିତରେ ରେଳ ଲାଇନ୍, ତା ଭିତରେ ବି ଲାଇନ୍ ଅଛି। ସେ ତାପରେ ସିଏ ନା କ'ଣ କଲା ନା ଦେବାଲଟା କରିଦେଲା, ଟ୍ରକ୍ରେ କିଛି ମାଲ ମଗେଇଲା। ଆଗେ କିନ୍ତୁ ପେପର ରେଳଗାଡ଼ିରେ ଆସୁଥିଲା।
କଞ୍ଚାମାଲ।
କଞ୍ଚାମାଲ, ବାଉଁଶ ଆଉ ଆମର କୋଇଲା, କିଛି ତାର ମେଟେରିଆଲ, ଅଲଗା ମେଟେରିଆଲ ସବୁ ଏଇପଟେ ଆସୁଥିଲା। ଆପଣ ଆଗକୁ ଆସିଲେ ବି ସେ ଲାଇନ୍ର ଧାରା ଆପଣ ଜାଣିପାରିବେ। ତାପରେ ବହୁତ ଲୋକ ସେ ରେଳ ଲାଇନ୍କି ପୋତି ପକେଇଲେଣି, କାହିଁକିନା ରୋଡ଼ ଗଲା ଆଉ ବହୁତ ଲୋକ ରେଳ ଲାଇନ୍ ବି ଚୋରି କରି ନେଇଗଲେ, କିଛି ମୁଷ୍ଟିମେୟ ଲୋକ ଅଛନ୍ତି। ଏମିତି ରେଳ ଲାଇନ୍ ଏଇଟା ପୁରା ଭିତରକୁ ଯାଇଥିଲା। ଏଇ ଦେଖନ୍ତୁ, ଏଇ ଦେବାଲଟା ସେଇଥିପାଇଁ ଜଏଣ୍ଟ ଅଧା ହେଇଛି। ଏଇଟା ରେଳ ଲାଇନ୍ ଥିଲା। ଏଠି ଆମର ଦରୱାନ ରହୁଥିଲେ ଦିକରେ। ଯେତେବେଳେ ରେଳଗାଡ଼ି ଆସେ ସେମାନେ ଫାଟକ ଖୋଲନ୍ତି ଏବଂ ଏଇଠି ବନ୍ଦ କରନ୍ତି।
ଓଡ଼ିଶାରେ ଏପରି ଅନେକ କଳକାରଖାନା ବନ୍ଦ ହେଇଛି। ଓଟିଏମ୍ ଭଳିଆ ସଂସ୍ଥା ବିଜୁ ଆରମ୍ଭ କରିଥିଲେ, ସେ ଡୁବିଗଲା ଯେଉଁଥିରେ ହଜାର ହଜାର ୱାର୍କର ବେକାର ହେଇଯାଇଛନ୍ତି, ତାଙ୍କ ପରିବାର ଭୋକ ଉପାସରେ ଅଛନ୍ତି। ମୁଁ ଆଗ୍ରହ କରିବି ଇଏ କାଗଜ କଳକୁ ପୁନଃ ନବୀକରଣ କରାଯାଉ, ଚଲାଯାଉ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଆମ ରାଜ୍ୟର ଉତ୍ପାଦନ ବଢ଼ିବ, ରେଭିନ୍ୟୁ ବଢ଼ିବ, ନିଯୁକ୍ତି ବଢ଼ିବ, ଏଗୁଡ଼ିକ ସବୁ ଚାଲୁ କରିବା ପାଇଁ।
କିଛି ଅଞ୍ଚଳରେ କୌଣସି ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ଜନତା ସରକାରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଉଗ୍ରରୂପ ଧାରଣ କରେ, ତାହା ପ୍ରତିଷ୍ଠା ସମ୍ଭବ ହୋଇପାରେ ଅବା ହୋଇପାରେନି।
କିନ୍ତୁ ଏହି ଅଞ୍ଚଳର ଲୋକମାନେ ଅତି ମାତ୍ରାରେ ଏକଥାକୁ ବୁଝିଥିଲେ ଯେ ଏହି ଅଞ୍ଚଳ ସେତେବେଳେ ଯାଇ ବିକଶିତ ହେବ ଯେତେବେଳେ ଏଠି କୌଣସି ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ତାହା ସମ୍ଭବ ମଧ୍ୟ ହେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ଥମି ମଧ୍ୟ ଗଲା। ସମସ୍ତଙ୍କୁ ବୁଝାଇ ଦିଆଯାଇଥିଲା ଯେ ମିଳୁଥିବା ଅର୍ଥ ଯଦି ଗ୍ରହଣ ନ କରିବେ, ଭିଆର୍ଏସ୍ ନ ଦେବେ, ତାହେଲେ ହେବାକୁ ଥିବା ନୂତନ କମ୍ପାନୀରେ ନିଯୁକ୍ତି ମିଳିବନି କି ବକେୟା ଥିବା ଟଙ୍କା ମିଳିବ ନାହିଁ। କାରଣ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଚୌଦ୍ୱାର ଓଟିଏମ୍ର କର୍ମଚାରୀ ଟଙ୍କା ପାଇବା ପାଇଁ ସଂଘର୍ଷ କରିଚାଲିଥିଲେ, ଆଉ ଏମାନଙ୍କୁ ବି ସେ ଭୟ ଘାରିଲା। ତେଣୁ ଯେତିକି ମିଳିଲା ସେ ଟଙ୍କା ଗ୍ରହଣ କଲେ ଓ ହାତ କାଟି ସ୍ୱେଚ୍ଛାକୃତ ଅବସରନାମାରେ ଦସ୍ତଖତ କରିଚାଲିଲେ। ତାପରେ କିନ୍ତୁ ଡାକରା ଆସିଲାନି, ନୂଆ ମେସିନ୍ ବସିଲାନି, ଉତ୍ପାଦନ ହେଲାନି କାଗଜ, ଖାଲି ଦିନ ମାସ ବର୍ଷ ଗଡ଼ି ଚାଲିଲା।
ଏବେ ଗୋଟେ ଲୋକ ତାର ବାପା ଚାକିରି କରିଥିଲା, ପୁଅ କେଉଁଠି ପାଉନି, ମୂଲ ନାଗିବାକୁ ଯିବ କଟକ, କଟକରୁ ଫେରି ଆସିଲେ ଟିଫିନ୍ ଧରି ପୁଣି ଆସି ବାଟରେ ଭାତ ଖାଇକିରି ଆସି ସେଇଆକୁ, କିନ୍ତୁ କାମ ମିଳିବନି। 250-300 ଟଙ୍କାରେ କେଉଁଠି କ'ଣ କରିବ? ତା ବାପା ମରିଗଲା, ମେଡ଼ିସିନ ତାକୁ ଦେଇପାରିଲାନି ଟିକେ।
ତାର ଉଦ୍ଦେଶ୍ୟ ହେଉଛି ମୂଳ ଏ ଜମି ବିକିବ। ଏ ଲକ୍ଷାଧିକ ଟଙ୍କା ଜମି, ଏ ଯେଉଁ ମୂଲ୍ୟବାନ ଜମି, ଦୁଇ ପାର୍ଶ୍ୱରେ ସେପଟେ ମହାନଦୀ, ଏପଟରେ NH ଏବଂ ଏୟାରପୋର୍ଟ ପାଖ, ସହର ସବୁ ଭୁବନେଶ୍ୱର କ୍ୟାପିଟାଲ ପାଖ, ଏ ଜମିକି ସେ କେମିତି ଉଚ୍ଚ ଦରରେ ବିକି ନିଜର ଯେଉଁ ଭୁଲ କଥା ବା ତାର ଯେଉଁ ମନ ଭିତରେ ଯେଉଁ ପ୍ରକାରର ପଇସା କମେଇବାର ଯେଉଁ ଲାଳସା ଅଛି ତାକୁ କେମିତି ଉପଲବ୍ଧି କରେ, ସେଇ ପାଇଁକା ଏ କାର୍ଯ୍ୟକ୍ରମ କରିଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ବାହାରକୁ ଯାଉଛନ୍ତି, କାରଣ ଓଡ଼ିଶାରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁବିଧା କମ୍ ଅଛି। ଯଦି ଗୁଜୁରାଟରେ ହେଇପାରୁଛି, ମହାରାଷ୍ଟ୍ରରେ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁ ହେଇପାରିବନି? ଓଡ଼ିଶାରେ ଗୋଟେ କମ୍ପ୍ୟୁଟର ହବ୍ ହେଇପାରିବ, ଓଡ଼ିଶାରେ ଗୋଟେ ଦ୍ୱିତୀୟ ବାଙ୍ଗାଲୋର ହେଇପାରିବ, ଓଡ଼ିଶାରେ ପ୍ଲାଷ୍ଟିକ ହବ୍ ହେଇପାରିବ, ଓଡ଼ିଶାରେ ଟୁରିଜିମ୍ ପ୍ରକଳ୍ପର ବହୁତ ବେଶୀ ବିକାଶ ହେଇପାରିବ।
ଏହି ଗାଁର ଶଙ୍କର ନାୟକ କେବେ ସେନା ଚାକିରିକୁ ପ୍ରତ୍ୟାଖ୍ୟାନ କରି ଗାଁ ମିଲ୍ରେ ଚାକିରି କଲେ, ହେଲେ ଆଜି କାମ ନାହିଁ। ପ୍ରଭାକର ବେହେରା ଛେଳି ଚରାଇବାକୁ ଆସନ୍ତି ଏଠାକୁ, ଶ୍ରମିକ ଭାବେ କାମ କରୁଥିଲେ। କମ୍ପାନୀ ବନ୍ଦ ହେବାରୁ କାମଧନ୍ଦା ବନ୍ଦ ହେଲା। କମ୍ପାନୀର ଅନ୍ୟତମ କର୍ମଚାରୀ ଦନେଇ ସେଠୀ ମଧ୍ୟ ସେଦିନକୁ ମନେ ପକାନ୍ତି। 17 ବର୍ଷ ବିତିଗଲାଣି, ଅନେକ କେଉଁଆଡ଼େ ଚାଲିଗଲେଣି, ମରି ହଜିଗଲେଣି। ଏବେ ଯେଉଁମାନେ ଅଛନ୍ତି ସେମାନେ ଶିଳ୍ପ ସୁରକ୍ଷା ମଞ୍ଚ ଗଢ଼ିଛନ୍ତି।
ଆମକୁ କହିଲେ ତମେ ଭିଆର୍ଏସ୍ ନେଇଯାଅ, 8 ବର୍ଷ 10 ବର୍ଷ ଅଛି ତମେମାନେ ରହିବ, ଆଉ ଯେଉଁମାନଙ୍କର 2-3 ବର୍ଷ ଅଛି ସେମାନଙ୍କୁ କମ୍ପାନୀ ବାହାର କରିଦେବ। କମ୍ପାନୀ ମ୍ୟାନେଜମେଣ୍ଟ ଲେବର ଅଫିସର ଯେଉଁଭଳିଆ ଆମକୁ କଥା କହିଲା ଯେ ମାନେ ତମେମାନେ ଚାକିରି କରିବ, ଯେଉଁଗୁଡ଼ାଙ୍କର ଆମେ ବାହାର କରିଦେବି, ଏମିତି ତ ସମସ୍ତଙ୍କୁ କହିଲେ ସମସ୍ତେ ରାଜି ହେବେନି, ଛୋଟା କଣା କୁଜା ଏଗୁଡ଼ା ରାଜି ହେବେନି, ତେଣୁ ସମୂହ ଭିଆର୍ଏସ୍ ଦେଇଦେଲେ ସମସ୍ତେ ନେଇଯିବେ, ତାପରେ ମୁଁ ତମମାନଙ୍କୁ ସବୁ ଡକେଇବି। ଆଉ ମୁଁ ମିଲିଟାରୀ ଗଲିନି, ଘର ପାଖରେ ଚାକିରି କରିବା, ବାପା ମାଆକୁ ଛାଡ଼ି କ'ଣ ଯିବା, କୁଆଡ଼େ ମରି ମାରି ଯିବା, ବାପା ମାଆ ଦେଖିପାରିବାନି, ଏ ଆଶାରେ ବହୁତ ଚାକିରି ଫାକିରି ଛାଡ଼ି।
କମ୍ପାନୀ ବନ୍ଦ, ବାଉଁଶ ଆସୁଥିଲା, ପଟାଳି ଆସୁଥିଲା, ବାଉଁଶ ଏଠି ଦଶପଲ୍ଲାରୁ ଆସିକରି ଏଠି ବାଉଁଶ ଖାଲି ହୁଏ, ଏଠୁ ଲୋଡ଼ିଂ ହେଇକି ଯାଏ କମ୍ପାନୀ ଭିତରକୁ, ସେଇଟା ପେଶା ଯାଏ, ପେଶା ଯାଇ କାଗଜ ବାହାରେ। ସେଠି କେତେ ଲୋକ ସବୁ କାମ କରନ୍ତି, କେତେ ଏଠି ମାନେ ପଇସାଟା ଯେ ଜାଗାରେ ଉଡ଼େ, ଲୋକ ହସ ଖୁସିରେ ଦିନ କାଟନ୍ତି। କିନ୍ତୁ ବର୍ତ୍ତମାନ ଲୋକମାନେ କାଙ୍ଗାଳ। ମୁଁ ଆଜ୍ଞା ଗୋଟା ମାନେ ବର୍ତ୍ତମାନ ଖାଇବାକୁ ପାଉନି, ମାନେ ଛେଳି ଚାଷ କରୁଛି।
କାଗଜ କଳ ଚାଲିଥିଲା, ମୁଁ ଅଏଲମ୍ୟାନ୍ ଥିଲି ଆଜ୍ଞା। ହଁ, ଅଏଲମ୍ୟାନ୍ ତେଲ ଦେଉଥିଲି ମେସିନ୍ରେ। କମ୍ପାନୀ ଭଲ ଚାଲିଥିଲା, ଭଲ ବିଭିନ୍ନ ପ୍ରକାର କାଗଜ ବାହାରିଲା ଆଜ୍ଞା, ହାତ ମାରକା ଫାତ ମାରକା ବହୁତ କାଗଜ ବାହାରିଲା ଆଜ୍ଞା। କମ୍ପାନୀଟା ବଢ଼ିଆ କମ୍ପାନୀ, ଆଉ କ'ଣ ଏମିତି କଲା, ଆଉ ଆମ ଦେଶ ବ୍ୟବହାର ସାରିଦେଲା।
ପେନ୍ସନ୍ ମାତ୍ର 700 ଟଙ୍କା, ଘର ସଂସାର କେମିତି ଚାଲିବ ଏ ଆଶଙ୍କାରେ ସଂଯୁକ୍ତା ଜେନା। 80 ଦଶକରେ ବୋହୂ ହୋଇ ଆସିଥିଲେ ଏହି ଗାଁକୁ। ସେତେବେଳେ ଧନଲକ୍ଷ୍ମୀଙ୍କ ଅପାର କୃପା ଥିଲା। ଏବେ ଜୀବିକା ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହୋଇଛନ୍ତି। ସଂଯୁକ୍ତା ସାମଲଙ୍କ ମନରେ ମଧ୍ୟ ଅଜସ୍ର କୋହ। ଯେଉଁ ଗାଁରେ ଅନେକ କିଛି ଥିଲା, ଆଜି କିଛି ନାହିଁ। କାହିଁକି ଏମିତି ଘଟିଲା ତାର ଉତ୍ତର ମିଳେନି। ସେମିତି ବୀରକିଶୋରଙ୍କ ମନରେ ଅନେକ କ୍ଷୋଭ।
ଏଠି ଆମେ ଝିଅ ପୁଅ ବି ବାହା ବିବାହ କରିବା ପାଇଁ ଅସୁବିଧା ହେଉଛୁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବି ସେମିତି ରୋଜଗାର କ୍ଷମ ନାହିଁ। ସିଏ ଯାହା 2 ପଇସା ଆଣିଲେ ପରିବାରକୁ ଖାଇବାକୁ ତ ନିଅଟ ହେଲା। ଆମେ ସଉକଣି କରିବୁ, ପିଲାଙ୍କୁ ପାଠ ପଢ଼େଇବୁ କ'ଣ, ତାଙ୍କ ପାଇଁ ଡାକ୍ତରଖାନା ଯିବୁ କ'ଣ? ଆମ ପିଢ଼ି ତ ଗଲା, ଆମ ପିଲାଙ୍କ ପିଢ଼ି ଯେମିତି ଦୁଃଖ କଷ୍ଟରେ ନ ଯାଉ। ମୋ ସରକାର ହେଇ ମୋ ଦୁଃଖ ଯେବେ ନ ଶୁଣିବ, ମୁଁ କାହାକୁ ଦୁଃଖ ଜଣେଇବି?
ଆମେ କହିଲୁ ଏ ଜିନିଷ ଆମର ଏଇଠି ରହିବ, ଏଇ ମିଲି ଏମିତି ଆମର ଚାଲିବ। ସେତେବେଳେ ସେମାନେ ଆଉ ଯିଏ ଶୁଣିଲେ ନାହିଁ ଆମ କଥା। ଯେତେବେଳେ କଟାକଟି ହେଇକିରି ନେଉଥିଲେ ଆମେ ସେତିକିବେଳେ ଘେରିଥିଲୁ, ସେତିକିବେଳେ ଘେରିଥିଲୁ ବୋଲି ମାସେ 2 ମାସ ଖଣ୍ଡେ ଆମେ ସେଠି ଘେରିଛୁ, କୌଣସି ଜିନିଷ ଛାଡ଼ି ନଥିଲୁ। ସେଇଠୁ ତାପରେ ସେ କ'ଣ କଲେ କି କ'ଣ ଦେଲେ, ପୋଲିସ ଆଉ ଯେଉଁ ହେଉଛି ଏମାନେ ଆସିକି ଛିଡ଼ା ହେଇକିରି ଆମକୁ ଉଠେଇ ଦେଇକିରି ସବୁ ଗାଡ଼ି ସେମିତି ଠିଆ ହେଇଥିଲା, ସବୁ ବୋଝେଇ ହେଇକିରି। ଆଉ ଏବେ ତ ସେ ଛାଡ଼ିଦେଲୁ ଯେତେବେଳେ, ଆଉ ଆମେ ଦେଖିଲୁ ଆଶା ନାହିଁ କିଛି, ଚୁପଚାପ ହେଇକିରି ବସିଲୁ। ଆଉ
ଆମକୁ ସେତେବେଳେ ସେ କହିଲେ ଯେ କିଛି ନାହିଁ, ଏଠି ନୂଆ ଶିଳ୍ପ ହେବ, ନୂଆ ଉନ୍ନତ ଧରଣର ମେସିନ୍ ଆସିବ, ଏଠି ବସିବ, ଏ ପୁରୁଣା ନେଇଗଲେ ନୂଆ ଆସିବ।
ତେଣୁ ଆମକୁ ତୁମେ ଭିଆର୍ସି କର, ତୁମର ପିଲାମାନେ ଚାକିରି କରିବେ, ଏଠୁ ଆଉ କୁଆଡ଼େ ଯିବନି କମ୍ପାନୀ, କମ୍ପାନୀ ଏଠି ହେବ। ଆମକୁ ଦେଇଦେଲେ 37 ନା 33% ଦେଲେ, ବାକି କହିଲା ରହିଲା ପଛରେ, ମିଲ୍ ବନ୍ଦ ହେଇନି, ଚାଲିବ, ବ୍ୟସ୍ତ ହେବନି, ତୁମରି ପିଲା ଛୁଆ ତୁମେମାନେ ଏଠି ରହି ଚାକିରି କରିବ। କହିଲେ ଭିଆର୍ସି ଦିଆଯାଉନି, ସେ ତୁମେ ନେଇଯାଅ, ପଇସା କିଛି ନିଅ, ନେଲା ପରେ ଆମେ ଚଲେଇବୁ ପୁଣି କମ୍ପାନୀ।
ରାଜ୍ୟରେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ କନକ୍ଲେଭ୍ ହେଉଛି, ଅନେକ ଅର୍ଥ ଖର୍ଚ୍ଚ ହେଉଛି, ହେଲେ ରାଜ୍ୟରେ ବନ୍ଦ ରହିଥିବା ଶିଳ୍ପର ପୁନରୁଦ୍ଧାର ନେଇ ଚୁପ୍ କାହିଁକି? ଶିଳ୍ପ ଆରମ୍ଭ ହେଲା ଓ ବନ୍ଦ କରିଦିଆଗଲା, କେହି ହସ୍ତକ୍ଷେପ କଲେନି କେମିତି? ଗୋଡ଼ିପାଟଣାବାସୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ପ୍ରଶ୍ନ କରୁଛନ୍ତି ଯେ ସେମାନଙ୍କୁ ମିଳିଥିବା ଧୋକା ବଦଳରେ ଆଗକୁ କ'ଣ ମିଳିବ? ସରକାରୀ ସ୍ତରରେ ହେଉ, କୌଣସି ବେସରକାରୀ ସ୍ତରରେ କୌଣସି ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଲେ ସେଠାକାର ଲୋକଙ୍କୁ ନିଯୁକ୍ତି ମିଳିବା ସହ ଆର୍ଥିକ ମାନଦଣ୍ଡ ମଧ୍ୟ ବିକଶିତ ହୁଏ। କିନ୍ତୁ ଏଭଳି ବନ୍ଦ ରହିବା ପଛର କାରଣ କ'ଣ? ସେହି ଅଞ୍ଚଳର ଲୋକମାନେ ପାଆନ୍ତି କ'ଣ? ଯଦି ସରକାର ଏହାର ଭିତ୍ତିଭୂମିକୁ ପରିଚାଳନା କରିବା ଦରକାର ଅଛି, ତାହେଲେ ଏତେ ଅବହେଳା କାହିଁକି ଏ ସଂସ୍ଥା ଉପରେ? ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।